ପଡୁଛି ଲସ୍ ଆଞ୍ଜେଲସ୍, ତେଜୁଛି ପ୍ରତିବାଦ। ଲସ୍ ଆଞ୍ଜେଲସ୍ ଉତ୍ତେଜନାକୁ ନେଇ ବର୍ତ୍ତମାନ ରାଜନୀତି ତେଜିବାରେ ଲାଗିଛି। ଇମିଗ୍ରାଣ୍ଟ ନିୟମକୁ ନେଇ ପ୍ରତିବାଦ ତେଜିବାରେ ଲାଗିଛି। ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ବିରୋଧରେ ମାମଲା ଦାୟର ହୋଇଛି, ଆଉ ଟ୍ରମ୍ପଙ୍କ ପଦକ୍ଷେପକୁ କ୍ୟାଲିଫର୍ନିଆ ଗଭର୍ଣ୍ଣର କଡ଼ା ନିନ୍ଦା ବି କରିଛନ୍ତି। ଅବୈଧ ପ୍ରବାସୀ ବିରୋଧରେ ଚଢ଼ାଉ ପରେ ହୋଇଥିବା ପ୍ରତିବାଦ ଯୋଗୁଁ ଆମେରିକାର ଲସ୍ ଆଞ୍ଜେଲସରେ ବର୍ତ୍ତମାନ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇପଡ଼ିଛି। ଜଣେ ଅଧିକାରୀ କହିଛନ୍ତି ଯେ ଲସ୍ ଆଞ୍ଜେଲସ୍ ପୋଲିସ ବିଭାଗ ଏପର୍ଯ୍ୟନ୍ତ ଅନେକ ଲୋକଙ୍କୁ ଗିରଫ କରିଛି। ଜୁନ୍ 6 ତାରିଖ ପରଠାରୁ ଏଭଳି ପ୍ରତିବାଦର ସ୍ୱର ବଢ଼ୁଛି ଲସ୍ ଆଞ୍ଜେଲସରେ ଏବଂ ଆଖପାଖ ଅଞ୍ଚଳରେ। ଆଉ ପରିସ୍ଥିତି ଏମିତି ହୋଇଥିଲା ଯେ ରାଷ୍ଟ୍ରପତି ଟ୍ରମ୍ପ 2000ରୁ ଅଧିକ ସୁରକ୍ଷାକର୍ମୀଙ୍କୁ ନିୟୋଜିତ କଲେ। ଏ ପ୍ରବାସୀ ସମର୍ଥନ ପ୍ରତିବାଦକୁ ଦମନ କରିବା ପାଇଁ ଟ୍ରମ୍ପ ଲସ୍ ଆଞ୍ଜେଲସରେ ନ୍ୟାସନାଲ ଗାର୍ଡ ସୈନିକଙ୍କୁ ନିଯୁକ୍ତ କରିଛନ୍ତି, ଯାହାକୁ କ୍ୟାଲିଫର୍ନିଆ ରାଜ୍ୟପାଳ ଗାଭିନ୍ ନ୍ୟୁଜମ୍ ସମାଲୋଚନା ବି କରିଥିଲେ। ଏମିତିକି ଏଥିପାଇଁ ରାଷ୍ଟ୍ରପତିଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ଚେତାବନୀ ବି ଦେଇଥିଲେ। ଆଉ ଏହି ନିଷ୍ପତ୍ତି ଏବେ ଟ୍ରମ୍ପଙ୍କ ପାଇଁ ମହଙ୍ଗା ପଡ଼ିବା ପରି ମନେ ହେଉଛି। ଏହି କାରଣରୁ ରାଜ୍ୟ ସରକାର ଏବଂ ଟ୍ରମ୍ପ ପ୍ରଶାସନ ସିଧାସଳଖ ମୁହାଁମୁହିଁ ହୋଇଛନ୍ତି। କ୍ୟାଲିଫର୍ନିଆ ରାଜ୍ୟ ଟ୍ରମ୍ପ ପ୍ରଶାସନ ବିରୋଧରେ ଏକ ମାମଲା ଦାୟର କରିଛି। ଲସ୍ ଆଞ୍ଜେଲସରେ 2000 ନ୍ୟାସନାଲ ଗାର୍ଡ ସୈନିକଙ୍କୁ ନିୟୋଜିତ କରିବା ପରେ ଏହି ସମ୍ପୂର୍ଣ୍ଣ ମାମଲା ପଞ୍ଜୀକୃତ ହୋଇଯାଇଛି। ଆଉ ଏହା ପଛର କାରଣ ଥିଲା ଯେ ଟ୍ରମ୍ପ ସରକାର ରାଜ୍ୟପାଳଙ୍କ ଅନୁମୋଦନ ବିନା ରାଜ୍ୟରେ ନ୍ୟାସନାଲ ଗାର୍ଡ ମୁତୟନ କରିଥିଲେ। ଅଧିକାରୀମାନେ ଟ୍ରମ୍ପଙ୍କ ଏହି ନିଷ୍ପତ୍ତିକୁ ବେଆଇନ ବୋଲି କହିଛନ୍ତି। ଆଉ ଏହାପରେ ଏକ ମାମଲା ରୁଜୁ କରାଯାଇଛି। ତେବେ ପ୍ରବାସୀ ସମର୍ଥନ ପ୍ରତିବାଦକୁ ବନ୍ଦ କରିବା ପାଇଁ ଲସ୍ ଆଞ୍ଜେଲସରେ ନ୍ୟାସନାଲ ଗାର୍ଡ ସୈନିକଙ୍କୁ ନିଯୁକ୍ତ କରିବାର ନିଷ୍ପତ୍ତିକୁ ନେଇ ଡୋନାଲ୍ଡ ଟ୍ରମ୍ପ ଏବଂ କ୍ୟାଲିଫର୍ନିଆ ଡେମୋକ୍ରାଟଙ୍କ ମଧ୍ୟରେ ଉତ୍ତେଜନା ଭିତରେ ଆମେରିକା ରାଷ୍ଟ୍ରପତିଙ୍କ 2020ର ଏକ ପୁରୁଣା ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଟ୍ରମ୍ପ ରାଜ୍ୟପାଳଙ୍କ ଦ୍ୱାରା ଅନୁରୋଧ ନ ହେଲେ ସେ ନ୍ୟାସନାଲ ଗାର୍ଡକୁ ଡାକିପାରିବେ ନାହିଁ ବୋଲି କହିଛନ୍ତି। 2020 ମସିହାର ଡୋନାଲ୍ଡ ଟ୍ରମ୍ପଙ୍କର ଏହି ପୁରୁଣା ଭିଡିଓ ଏବେ ଚର୍ଚ୍ଚାରେ ରହିଛି। ତେବେ ପ୍ରବାସୀ ସମର୍ଥକଙ୍କ ପ୍ରତିବାଦକାରୀଙ୍କୁ ଦମନ କରିବା ପାଇଁ ଲସ୍ ଆଞ୍ଜେଲସ୍ ଅଞ୍ଚଳରେ ତାଙ୍କ ପ୍ରଶାସନ ଦ୍ୱାରା 4100ରୁ ଅଧିକ ନ୍ୟାସନାଲ ଗାର୍ଡ ସଦସ୍ୟଙ୍କୁ ନିୟୋଜିତ କରିବା ନେଇ ଟ୍ରମ୍ପ ଏବଂ କ୍ୟାଲିଫର୍ନିଆ ଡେମୋକ୍ରାଟଙ୍କ ମଧ୍ୟରେ ବଢୁଥିବା ଉତ୍ତେଜନା ଭିତରେ ରାଷ୍ଟ୍ରପତିଙ୍କର ପ୍ରଥମ କାର୍ଯ୍ୟକାଳର ଏହି କ୍ଲିପ୍ଟି ଭାଇରାଲ ହେବାରେ ଲାଗିଛି। ଏବିସି ସହିତ ଏକ ସାକ୍ଷାତକାରରେ ଟ୍ରମ୍ପ କହିଛନ୍ତି, ମୁଁ ଆଇନ ଶୃଙ୍ଖଳା ଫେରାଇ ଆଣିଛି। ଡେମୋକ୍ରାଟ ପରିଚାଳିତ ସହରଗୁଡ଼ିକୁ ଛାଡ଼ି ଆମକୁ ଆଇନ ଅନୁସାରେ ଯିବାକୁ ପଡ଼ିବ। ଆମେ ନ୍ୟାସନାଲ ଗାର୍ଡରେ ସ୍ଥାନାନ୍ତର କରିପାରିବୁ ନାହିଁ। ମୁଁ ବିଦ୍ରୋହ ଡାକିପାରିବି, କିନ୍ତୁ କେବେ ତାହା କରିବାର କୌଣସି କାରଣ ନାହିଁ। ଏପରିକି ପୋର୍ଟଲ୍ୟାଣ୍ଡ ମାମଲାରେ ବି ମଧ୍ୟ ରାଜ୍ୟପାଳଙ୍କ ଦ୍ୱାରା ଅନୁରୋଧ ନ ହେଲେ ଆମେ ନ୍ୟାସନାଲ ଗାର୍ଡକୁ ଡାକିପାରିବୁ ନାହିଁ। 5 ବର୍ଷ ପରେ କ୍ୟାଲିଫର୍ନିଆ ରାଜ୍ୟପାଳ ଗାଭିନ୍ ନ୍ୟୁସମ୍ ସୋମବାର କହିଛନ୍ତି ଯେ ସେ ଫେଡେରାଲ ଆଇନକୁ ଅଣଦେଖା କରି ପ୍ରବାସନ ସମର୍ଥକ ପ୍ରତିବାଦକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଆମେରିକା ରାଷ୍ଟ୍ରପତିଙ୍କ ବିରୋଧରେ ମାମଲା ରୁଜୁ କରିବେ। ନ୍ୟୁସମ୍ଙ୍କ ଘୋଷଣା ପରେ ଟ୍ରମ୍ପ ଲସ୍ ଆଞ୍ଜେଲସରେ ପୂର୍ବରୁ ନିୟୋଜିତ 2000 ନ୍ୟାସନାଲ ଗାର୍ଡ ସଦସ୍ୟଙ୍କ ସହିତ 700 ଆମେରିକୀୟ ମ୍ୟାରିନ୍ ଏବଂ 2000 ଅତିରିକ୍ତ ନ୍ୟାସନାଲ ଗାର୍ଡ ସୈନ୍ୟଙ୍କୁ ମୁତୟନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କାରଣ ଆମେରିକା ରାଷ୍ଟ୍ରପତିଙ୍କ ପ୍ରବାସୀ ବିରୋଧୀ କାର୍ଯ୍ୟାନୁଷ୍ଠାନ ବିରୋଧରେ ଗଣ ପ୍ରତିବାଦ ଚତୁର୍ଥ ଦିନରେ ପହଞ୍ଚିଥିଲା। ଆଉ ଦିନକୁ ଦିନ ହିଂସା ତେଜିବାରେ ମଧ୍ୟ ଲାଗିଛି, ଯାହାକୁ ନେଇ କଠୋର ହୋଇଛନ୍ତି ଟ୍ରମ୍ପ। ଫଳରେ ଏବେ ଟ୍ରମ୍ପ ବିରୋଧୀ ସ୍ୱର ସେଠି ତେଜିବାରେ ଲାଗୁଛି। ସେପଟେ ଭିଡିଓ ଭାଇରାଲ ହେବା ପରେ ଏକ ସାକ୍ଷାତକାରରେ ନ୍ୟୁସମ୍ ଆଉ ଏକ ପାଦ ଆଗକୁ ଯାଇ ଲସ୍ ଆଞ୍ଜେଲସର ରାସ୍ତାରୁ ପ୍ରଦର୍ଶନକାରୀମାନଙ୍କୁ ଗିରଫ କରିବା ପାଇଁ ଟ୍ରମ୍ପ ପ୍ରଶାସନର ପଦକ୍ଷେପକୁ ସେହି ରାଜ୍ୟର ରାଜ୍ୟପାଳଙ୍କ ସହ ପରାମର୍ଶ ନ କରି ସେ ରାଜ୍ୟର ନ୍ୟାସନାଲ ଗାର୍ଡକୁ ମୁତୟନ କରିବାକୁ ଅବୈଧ ଏବଂ ଅନୈତିକ ବୋଲି ମଧ୍ୟ କହିଛନ୍ତି। ତେବେ ନ୍ୟାସନାଲ ଗାର୍ଡ ୟୁନିଟ୍ ଗୁଡ଼ିକ ମିଳିତ ଭାବରେ ଆମେରିକାର ସଂଘୀୟ ସରକାର ଏବଂ ରାଜ୍ୟ ସରକାରମାନଙ୍କର ଦ୍ୱାରା ନିୟନ୍ତ୍ରିତ। କିନ୍ତୁ କେମିତି ମନ ଇଚ୍ଛା ନିଜେ ନିଷ୍ପତ୍ତି ନେଇଗଲେ ଡୋନାଲ୍ଡ ଟ୍ରମ୍ପ, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। ଅନ୍ୟପଟେ ନ୍ୟୁସମ୍ଙ୍କ ଦାବିକୁ ଖାରଜ କରି ଟ୍ରମ୍ପ ତାଙ୍କ ପଦକ୍ଷେପକୁ ମହାନ ନିଷ୍ପତ୍ତି ବୋଲି କହୁଛନ୍ତି। ତେବେ କାଲିଫର୍ନିଆରେ ହିଂସାତ୍ମକ ପ୍ରରୋଚିତ ଦଙ୍ଗାର ମୁକାବିଲା କରିବା ପାଇଁ ନ୍ୟାସନାଲ ଗାର୍ଡ ପଠାଇ ଆମେ ଏକ ମହାନ ନିଷ୍ପତ୍ତି ନେଇଥିଲୁ। ଯଦି ଆମେ ଏପରି କରିନଥାନ୍ତୁ, ତେବେ ଲସ୍ ଆଞ୍ଜେଲସ୍ ସମ୍ପୂର୍ଣ୍ଣ ଭାବରେ ନିଶ୍ଚିହ୍ନ ହୋଇଯାଇଥାନ୍ତା। ଏଥିସହିତ ସେ ଏହା ବି କହିଥିଲେ ଯେ ଏଭଳି ଘଟଣାରେ ଅତ୍ୟନ୍ତ ଅକ୍ଷମ ରାଜ୍ୟପାଳ ଗାଭିନ୍ ନ୍ୟୁସମ୍ ଓ ମେୟର କରେନ୍ ବାସ୍ ଟ୍ରମ୍ପଙ୍କୁ ଧନ୍ୟବାଦ ଦେବା ଉଚିତ, କିନ୍ତୁ ଓଲଟା ତାଙ୍କୁ ସମାଲୋଚନା କରୁଛନ୍ତି। ତେବେ ଧନ୍ୟବାଦ ରାଷ୍ଟ୍ରପତି ଟ୍ରମ୍ପ ନିଜେ ଚାହୁଁଛନ୍ତି ମଧ୍ୟ। ଏକଥା ବି ଟ୍ରମ୍ପ କହିଛନ୍ତି ଯେ ଆପଣ ବହୁତ ଚମତ୍କାର, ଆପଣଙ୍କ ବିନା ଆମେ କିଛି କରିନଥାନ୍ତୁ ମହାଶୟ। କିନ୍ତୁ ଏହା ବଦଳରେ ସେମାନେ କ୍ୟାଲିଫର୍ନିଆ ଓ ଆମେରିକାର ଲୋକଙ୍କୁ ମିଛ କହିବାକୁ ପସନ୍ଦ କରନ୍ତି ଯେ ଆମର ଆବଶ୍ୟକତା ନାହିଁ।
ଏବଂ ଏଗୁଡ଼ିକ ଶାନ୍ତିପୂର୍ଣ୍ଣ ପ୍ରତିବାଦ ବୋଲି କହି ସମାଲୋଚନା କରିଛନ୍ତି ଟ୍ରମ୍ପ। ତେବେ ହିଂସା ଓ ଧ୍ୱଂସର ଫଟୋ ଏବଂ ଭିଡିଓ ଗୁଡ଼ିକୁ ହିଁ କେବଳ ଆପଣ ସତ୍ୟତା ଏହାର କହିଦେଉଛି ଏବଂ ଯେଉଁ ଫଟୋ ଗୁଡ଼ିକ ଆପଣ ଦେଖୁଛନ୍ତି ତାହା କ'ଣ ରହିଛି ବାସ୍ତବ ଆପଣ ଜାଣିପାରୁଛନ୍ତି। କିନ୍ତୁ ଆମର ନାଗରିକମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଆମେ ସର୍ବଦା ଯାହା ଆବଶ୍ୟକ ତାହା କରିବୁ, ଏକଥା ଟ୍ରମ୍ପ କହିଛନ୍ତି କି ଯାହାଦ୍ୱାରା ଆମେ ଏକାଠି ଆମେରିକାକୁ ପୁଣି ଥରେ ମହାନ କରିପାରିବା ବୋଲି ସୋସିଆଲ ମିଡିଆରେ ଲେଖିଛନ୍ତି ଟ୍ରମ୍ପ। କିନ୍ତୁ ସେ ଯାହା ବି ହେଉନା କାହିଁକି, ଟ୍ରମ୍ପଙ୍କର ଏଭଳି କିଛି ନିଷ୍ପତ୍ତି ଯେ ଲସ୍ ଆଞ୍ଜେଲସ୍ ଏବଂ ଆଖପାଖ ଅଞ୍ଚଳରେ ଗୋଟେ ପରିବେଶକୁ ବିଗାଡ଼ିଛି ବା ଏହାଦ୍ୱାରା ଅନେକ ଲୋକ ପ୍ରଭାବିତ ହେଉଛନ୍ତି, ଏକଥାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଉଠୁଛି ପଡୁଛି ଲସ୍ ଆଞ୍ଜେଲସ୍, ତେଜୁଛି ପ୍ରତିବାଦ। ଲସ୍ ଆଞ୍ଜେଲସ୍ ଉତ୍ତେଜନାକୁ ନେଇ ବର୍ତ୍ତମାନ ରାଜନୀତି ତେଜିବାରେ ଲାଗିଛି। ଇମିଗ୍ରାଣ୍ଟ ନିୟମକୁ ନେଇ ପ୍ରତିବାଦ ତେଜିବାରେ ଲାଗିଛି। ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ବିରୋଧରେ ମାମଲା ଦାୟର ହୋଇଛି। ଆଉ ଟ୍ରମ୍ପଙ୍କ ପଦକ୍ଷେପକୁ କ୍ୟାଲିଫର୍ଣ୍ଣିଆ ଗଭର୍ଣ୍ଣର କଡ଼ା ନିନ୍ଦା ବି କରିଛନ୍ତି। ଅବୈଧ ପ୍ରବାସୀ ବିରୋଧରେ ଚଢ଼ାଉ ପରେ ହୋଇଥିବା ପ୍ରତିବାଦ ଯୋଗୁଁ ଆମେରିକାର ଲସ୍ ଆଞ୍ଜେଲସରେ ବର୍ତ୍ତମାନ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇପଡ଼ିଛି। ଜଣେ ଅଧିକାରୀ କହିଛନ୍ତି ଯେ ଲସ୍ ଆଞ୍ଜେଲସ୍ ପୋଲିସ ବିଭାଗ ଏପର୍ଯ୍ୟନ୍ତ ଅନେକ ଲୋକଙ୍କୁ ଗିରଫ କରିଛି। ଜୁନ୍ 6 ତାରିଖ ପରଠାରୁ ଏଭଳି ପ୍ରତିବାଦର ସ୍ୱର ବଢୁଛି ଲସ୍ ଆଞ୍ଜେଲସରେ ଏବଂ ଆଖପାଖ ଅଞ୍ଚଳରେ। ଆଉ ପରିସ୍ଥିତି ଏମିତି ହୋଇଥିଲା ଯେ ରାଷ୍ଟ୍ରପତି ଟ୍ରମ୍ପ 2000ରୁ ଅଧିକ ସୁରକ୍ଷାକର୍ମୀଙ୍କୁ ନିୟୋଜିତ କଲେ। ଏ ପ୍ରବାସୀ ସମର୍ଥନ ପ୍ରତିବାଦକୁ ଦମନ କରିବା ପାଇଁ ଟ୍ରମ୍ପ ଲସ୍ ଆଞ୍ଜେଲସରେ ନ୍ୟାସନାଲ ଗାର୍ଡ ସୈନିକଙ୍କୁ ନିଯୁକ୍ତ କରିଛନ୍ତି, ଯାହାକୁ କ୍ୟାଲିଫର୍ଣ୍ଣିଆ ରାଜ୍ୟପାଳ ଗାଭିନ୍ ନ୍ୟୁଜମ୍ ସମାଲୋଚନା ବି କରିଥିଲେ। ଏମିତିକି ଏଥିପାଇଁ ରାଷ୍ଟ୍ରପତିଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ଚେତାବନୀ ବି ଦେଇଥିଲେ। ଆଉ ଏହି ନିଷ୍ପତ୍ତି ଏବେ ଟ୍ରମ୍ପଙ୍କ ପାଇଁ ମହଙ୍ଗା ପଡ଼ିବା ପରି ମନେ ହେଉଛି। ଏହି କାରଣରୁ ରାଜ୍ୟ ସରକାର ଏବଂ ଟ୍ରମ୍ପ ପ୍ରଶାସନ ସିଧାସଳଖ ମୁହାଁମୁହିଁ ହୋଇଛନ୍ତି। କ୍ୟାଲିଫର୍ଣ୍ଣିଆ ରାଜ୍ୟ ଟ୍ରମ୍ପ ପ୍ରଶାସନ ବିରୋଧରେ ଏକ ମାମଲା ଦାୟର କରିଛି। ଲସ୍ ଆଞ୍ଜେଲସରେ 2000 ନ୍ୟାସନାଲ ଗାର୍ଡ ସୈନିକଙ୍କୁ ନିୟୋଜିତ କରିବା ପରେ ଏହି ସମ୍ପୂର୍ଣ୍ଣ ମାମଲା ପଞ୍ଜୀକୃତ ହୋଇଯାଇଛି। ଆଉ ଏହା ପଛର କାରଣ ଥିଲା ଯେ ଟ୍ରମ୍ପ ସରକାର ରାଜ୍ୟପାଳଙ୍କ ଅନୁମୋଦନ ବିନା ରାଜ୍ୟରେ ନ୍ୟାସନାଲ ଗାର୍ଡ ମୁତୟନ କରିଥିଲେ। ଅଧିକାରୀମାନେ ଟ୍ରମ୍ପଙ୍କ ଏହି ନିଷ୍ପତ୍ତିକୁ ବେଆଇନ ବୋଲି କହିଛନ୍ତି। ଆଉ ଏହାପରେ ଏକ ମାମଲା ରୁଜୁ କରାଯାଇଛି। ତେବେ ପ୍ରବାସୀ ସମର୍ଥନ ପ୍ରତିବାଦକୁ ବନ୍ଦ କରିବା ପାଇଁ ଲସ୍ ଆଞ୍ଜେଲସରେ ନ୍ୟାସନାଲ ଗାର୍ଡ ସୈନିକଙ୍କୁ ନିଯୁକ୍ତ କରିବାର ନିଷ୍ପତ୍ତିକୁ ନେଇ ଡୋନାଲ୍ଡ ଟ୍ରମ୍ପ ଏବଂ କ୍ୟାଲିଫର୍ଣ୍ଣିଆ ଡେମୋକ୍ରାଟଙ୍କ ମଧ୍ୟରେ ଉତ୍ତେଜନା ଭିତରେ ଆମେରିକା ରାଷ୍ଟ୍ରପତିଙ୍କ 2020ର ଏକ ପୁରୁଣା ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଟ୍ରମ୍ପ ରାଜ୍ୟପାଳଙ୍କ ଦ୍ୱାରା ଅନୁରୋଧ ନ ହେଲେ ସେ ନ୍ୟାସନାଲ ଗାର୍ଡକୁ ଡାକିପାରିବେ ନାହିଁ ବୋଲି କହିଛନ୍ତି। 2020 ମସିହାର ଡୋନାଲ୍ଡ ଟ୍ରମ୍ପଙ୍କର ଏହି ପୁରୁଣା ଭିଡିଓ ଏବେ ଚର୍ଚ୍ଚାରେ ରହିଛି।